ନିଜ ପଦ ବଞ୍ଚାଇବାକୁ ଯାଇ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ପୁଅ ପାର୍ଥଙ୍କ ଫାର୍ମ ଦ୍ୱାରା ପୁନେ ଜମି କିଣାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ଗତକାଲି ସଫେଇ ରଖିଥିଲେ। ଏଥିରେ ଯେଉଁମାନେ ଜଡ଼ିତ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପମୁଖ୍ୟମନ୍ତ୍ରୀ ହିସାବରେ ଅଜିତ ପୱାର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ମାତ୍ର ପୁଅ ପାର୍ଥଙ୍କ ଫାର୍ମ ଆମେଡିଆ ଏଣ୍ଟରପ୍ରାଇଜ ଏକ ଲିମିଟେଡ୍ ଲାଇବିଲିଟି ଫର୍ମ, ଯେଉଁଥିରେ ପାର୍ଥଙ୍କ 99% ଏବଂ ତାଙ୍କ ପାର୍ଟନର ଦିଗ୍ବିଜୟ ପାଟିଲଙ୍କର ମାତ୍ର 1% ମାଲିକାନା ଅଛି। କହିବାକୁ ଗଲେ ଫାର୍ମର ସର୍ବେସର୍ବା ପାର୍ଥ ହୋଇଥିଲେ ମଧ୍ୟ ରେଜିଷ୍ଟ୍ରେସନରେ ଦିଗ୍ବିଜୟ ସ୍ୱାକ୍ଷର କରିଥିବାରୁ ତାଙ୍କ ବିରୋଧରେ ଏଫଆଇଆର୍ ହୋଇଛି। ଏଥିରୁ ବାପା ଅଜିତ ପୱାରଙ୍କ ସଫେଇ ମିଛ ପ୍ରମାଣିତ ହୋଇଛି।
पुत्र अगर पार्थ पवार नहीं होते तो क्या ये 1800 करोड़ रुपए की जमीन 300 करोड़ रुपए में उनको मिलती? कदापि नहीं मिलती। एक आम नौजवान जब पढ़ाई करके, ग्रेजुएशन करके बाहर निकलता तो उसे नौकरी नहीं मिल रही है। उसको आप अग्निवीर में 4 साल के लिए भेज देते हैं और उसके बाद उसके पास कोई काम नहीं होता है। और दूसरी तरफ पार्थ पवार के पास इतना पैसा।
ଏହାଛଡ଼ା ବାପା ଅଜିତଙ୍କ କହିବା ଅନୁସାରେ ଯଦି ଏହି ଜମି କିଣି ମାମଲାରେ କୌଣସି ନେଣଦେଣ ହୋଇନାହିଁ, ତାହେଲେ ରାଜ୍ୟ ଷ୍ଟାମ୍ପ ଡ୍ୟୁଟି ଡିପାର୍ଟମେଣ୍ଟ କାହିଁକି ପାର୍ଥଙ୍କ ଫାର୍ମ ବିରୋଧରେ 43 କୋଟି ଟଙ୍କାର କ୍ଷତିପୂରଣ ନୋଟିସ୍ ପଠାଇଛି?
हमारे महाराष्ट्र की राजनीति ऐसी है, घोटाले करो, चोरियां करो, दरोड़ा डालो, गुंडागिरी करो, चोरी खून करो, सब अच्छी तरह से करो, मजबूती से करो। जो ज़्यादा गुंडागिरी करेंगे, जो ज़्यादा भ्रष्टाचार करेंगे, वो मंत्रिमंडल में आएगा।
ପୁନେର ମୁନ୍ଦୱାର ଅଞ୍ଚଳରେ ଥିବା ପ୍ରାୟ 1800 କୋଟି ଟଙ୍କାର 40 ଏକର ସରକାରୀ ଜମିକୁ ପାର୍ଥଙ୍କ ଫାର୍ମ ମାତ୍ର 300 କୋଟି ଟଙ୍କାରେ କିଣିଥିବା ଅଭିଯୋଗ ହୋଇଛି। ଏଥିରେ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ପାଇଁ 500 ଟଙ୍କା ଖର୍ଚ୍ଚ ହୋଇଛି। ପୁନେର ଜଣେ ସମାଜସେବୀ ଦିନାକର କୋଟକର ଏହି ଡିଲ୍ ସମ୍ପର୍କରେ ରାଜ୍ୟ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରାରକୁ ଗତ ଜୁନ୍ ମାସରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସେଠିକାର ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାରକୁ ନିଲମ୍ବିତ କରାଯାଇଛି। ମାତ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସଫେଇ ସତ୍ତ୍ୱେ ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଏହି ପୁନେ ଜମି କିଣା ସ୍କାମ୍ ଶାସକ ମହାୟୁତିକୁ ଅଡୁଆରେ ପକାଇବା ସମ୍ଭାବନା ଅଛି। Bureau report, Kanak news.